ନମସ୍କାର ଦର୍ଶକ ବନ୍ଧୁ, ବନ୍ଦେ ଉତ୍କଳ ଜନନୀ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜିର ପ୍ରସଙ୍ଗ ହେଉଛି ହୀନ ରାଜନୀତି। ଓଡ଼ିଶାବାସୀଙ୍କ ସାମ୍ନାରେ ଏକ ମୌଳିକ ପ୍ରଶ୍ନ ଆସି ଛିଡ଼ା ହେଇଛି ଯେ ବର୍ତ୍ତମାନ ସମୟରେ ବିରୋଧୀମାନେ ଅଧିକ ରକ୍ତମୁଖା ହେଇଛନ୍ତି କି? କିଛି କିଛି ପ୍ରସଙ୍ଗକୁ ନେଇ, ଯେଉଁ ପ୍ରସଙ୍ଗ ଆଗକୁ ବଢ଼ୁଛି, ଇନଭେଷ୍ଟିଗେସନ ଜରିଆରେ, ତଦନ୍ତ ଜରିଆରେ ଅପରାଧୀ ଅଭିଯୁକ୍ତ ବନ୍ଧା ହେଉଛନ୍ତି, ତାପରେ ବି ଏ ପ୍ରସଙ୍ଗକୁ ଅଧିକ ଷ୍ଟ୍ରେଚ୍ କରିବା ପାଇଁ, ଅଧିକ ଟାଣିବା ପାଇଁ ବିରୋଧୀମାନେ ଚିନ୍ତା କରୁଛନ୍ତି କି ସରକାରଙ୍କ ଉପରେ, ସରକାରୀ ଦଳ ଉପରେ ସ୍କୋର କରିବା ପାଇଁ? ଏକଥା ଏଇଆ ଯେ ମମିତା ପ୍ରସଙ୍ଗ ଦେଖନ୍ତୁ, ମମିତା ପ୍ରସଙ୍ଗରେ ଅଭିଯୁକ୍ତ ବନ୍ଧା ହେଇଛି, କିନ୍ତୁ ମନ୍ତ୍ରୀଙ୍କୁ ଟାଣିବା ପାଇଁ ବିରୋଧୀ ଦଳମାନେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିକୁ ଯଦି ଦେଖିବେ, ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଦିନରେ ବନ୍ଦ ଡାକରା ଦିଆଯାଉଛି। ଗଣମାଧ୍ୟମର ପ୍ରଶ୍ନ ହେଉଛି ଏଇଆ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ନେଇ କ'ଣ କହିଲା, ତାକୁ ନେଇକି ଗଣମାଧ୍ୟମ ବିଶେଷ କିଛି କଥା କହିବନି। ଆମେ କହିବୁ ଯେ ଲୋକଙ୍କ ଉପରେ ଯେଉଁ ସମସ୍ୟାଟି ସୃଷ୍ଟି ହେଉଛି, କିଏ ମେଡିକାଲକୁ ଆସୁଛି ତାକୁ ବାଟରେ ଜୋର ଜବରଦସ୍ତ ଅଟକାଉଛନ୍ତି, କାହାର ପରୀକ୍ଷା ଅଛି, କିଏ ଆଡମିସନ କରିବାକୁ ଯାଉଛି ତାକୁ ମଧ୍ୟ ବାଟରେ ଜୋର ଜବରଦସ୍ତ ଅଟକାଉଛନ୍ତି, ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତେଣୁ ଏ ପ୍ରଶ୍ନ ଉପରେ ଗଣମାଧ୍ୟମ ତ ନିଶ୍ଚୟ ପ୍ରଶ୍ନ ଉଠାଇବ। ଅନ୍ୟପଟେ ବିଜୁ ଜନତା ଦଳ ଯେଉଁ ସ୍କୋରଟି କରିଛି ଭାରତୀୟ ଜନତା ପାର୍ଟି ଉପରେ, ସେ ସମ୍ପର୍କରେ ମଧ୍ୟ ଯଦି କଥା ହେବା ଯେ 2013ର ଟିକିରି ପ୍ରସଙ୍ଗ ଉଠେଇଛି, ଶିକ୍ଷୟିତ୍ରୀଙ୍କ ପ୍ରସଙ୍ଗ, ସେ ପ୍ରସଙ୍ଗରେ ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିଥିଲା, ଜୟରାମ ପାଙ୍ଗିଙ୍କୁ ପରବର୍ତ୍ତୀ ସମୟରେ କୋଳେଇଥିଲା ସେଇ ଭାରତୀୟ ଜନତା ପାର୍ଟି। ସେଠି କେମିତି ସେ ସାଧୁ ହେଇଗଲେ ଏବଂ ଭାରତୀୟ ଜନତା ପାର୍ଟିର ପୋଖରୀରେ ଯିଏ ବୁଡ଼ ପକେଇବ ସିଏ ସାଧୁ ହେଇଗଲା କି? ଇଏ ମୌଳିକ ପ୍ରଶ୍ନଟି ଉଠେଇଛନ୍ତି। ଏବଂ 2017କୁ ଆସନ୍ତୁ, ଯେତେବେଳେ ଉପନିର୍ବାଚନକୁ ସାମ୍ନା କରୁଥିଲା ସେତେବେଳେ ବିଜୁ ଜନତା ଦଳ ଅପ୍ରତ୍ୟାଶିତ ସଫଳତା ମଧ୍ୟ ଲାଭ କଲା ଏବଂ ତା ପୂର୍ବରୁ ମଧ୍ୟ କୁନ୍ଦୁଲିର ପ୍ରସଙ୍ଗ ଉଠେଇଥିଲେ ଯେଉଁ ବିରୋଧୀ ଦଳମାନେ ରହିଛନ୍ତି। ତେଣୁ ପଲିଟିକାଲ ସ୍କୋର ପାଇଁ ନିର୍ବାଚନ ଯେଉଁ ଯେଉଁ ସମୟରେ ଆସୁଛି ସେତେବେଳେ ବିରୋଧୀ ଦଳମାନେ ନାରୀ ସୁରକ୍ଷାକୁ ଗୋଟେ ପ୍ରସଙ୍ଗ କରୁଛନ୍ତି କି? ଇଏ ହେଉଛି ଓଡ଼ିଶା ପାଇଁ ଗୋଟେ ମୌଳିକ ପ୍ରଶ୍ନ, ଗୋଟେ ମୌଳିକ ମୁଦ୍ଦା। ଏବଂ ଏହାକୁ ନେଇକି ଯେଉଁ ହୀନ ରାଜନୀତି ହେଉଛି ତାକୁ ନେଇକି ସାରା ଓଡ଼ିଶାର ବନ୍ଦ, ଆପଣ ଗୋଟିଏ ଦିନ ଓଡ଼ିଶା ବନ୍ଦର ଡାକରା ଦେଉନାହାନ୍ତି, ଆଜି ଆଚାର୍ଯ୍ୟ ବିହାର ବନ୍ଦ, କାଲି ବାଣୀ ବିହାର ବନ୍ଦ, କାଲି ବାପୁଜୀ ନଗର ବନ୍ଦ, ଏଇଭଳି କିଛି ସ୍ଥିତି ବର୍ତ୍ତମାନ ସମୟରେ ଓଡ଼ିଶାରେ ଉତ୍ପନ୍ନ ହେଇଛି କି? ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ମ୍ୟାଡାମ ଏଲିନା ଦାସ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ତଥା ଯୁବ ଶାଖାର ମହାସଚିବ। ଆମ ସହିତ ଶ୍ରୀଯୁକ୍ତ ରାଜନୈତିକ ସମୀକ୍ଷକ ସ୍ତମ୍ଭକାର ଲଳିତ ମିଶ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଲଳିତ ମିଶ୍ର ଏବଂ ମ୍ୟାଡାମ, ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରୁଛି ଏଇଥିପାଇଁ, ବିଜୁ ଜନତା ଦଳ ଯେଉଁ ପ୍ରେସମିଟ୍ କରିଥିଲା ତା ଉପରେ ମୁଁ ପ୍ରତିକ୍ରିୟା ଆପଣଙ୍କର ଚାହିଁବି ଯେ ଭାରତୀୟ ଜନତା ପାର୍ଟିକୁ ଯେଉଁ ଯେଉଁ ପ୍ରସଙ୍ଗରେ, ଯେଉଁ ଯେଉଁ ପଏଣ୍ଟରେ ସେମାନେ ଟାର୍ଗେଟ କରିଛନ୍ତି, ଆପଣ ସେ ପ୍ରସଙ୍ଗଟିକୁ କେମିତି ଦେଖୁଛନ୍ତି? ଏବଂ ଆମର ମଧ୍ୟ ପ୍ରଶ୍ନ ଯେ ଲୋକ ଗୋଟେ ବନ୍ଦ ଭିତରେ କାହିଁକି ଏତେ ସମସ୍ୟାର ସମ୍ମୁଖୀନ ହେବେ? ଆପଣ ଗୋଟିଏ ଥରରେ ଓଡ଼ିଶା ବନ୍ଦ କରୁନାହାନ୍ତି, ପ୍ରତ୍ୟେକ ଦିନ ଜିଲ୍ଲା ୱାଇଜ୍, ବ୍ଲକ ୱାଇଜ୍ ବନ୍ଦ ଡାକରା ଦେଉଛନ୍ତି।
ଆଜ୍ଞା, ତାଙ୍କ ଦଳର ନେତା ତଥା ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କ ଦଳର ନେତା ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଆନ୍ଦୋଳନ ଗୁଡ଼ାକ ଭଲ ନୁହଁ। ତେଣୁ ସେ ତାଙ୍କ ପାଇଁ ଗୋଟେ ଆନ୍ଦୋଳନ ଜୀବୀ ବୋଲି ଗୋଟେ ପ୍ରଶ୍ନ, ଗୋଟେ ଟର୍ମ ବାହାର କରିଛନ୍ତି। ସେ କହୁଛନ୍ତି ଯେ ଆନ୍ଦୋଳନ ଜୀବୀ, ବାରମ୍ବାର ଆନ୍ଦୋଳନ କରିବାଟା ଗୋଟେ ଆନ୍ଦୋଳନ ଜୀବୀ ବୋଲି ଗୋଟେ ମାନେ ସେ ଟର୍ମ ବାହାର କରିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଯେତେବେଳେ ଅନ୍ୟାନ୍ୟ ଲୋକ, ଧରନ୍ତୁ ଉତ୍ତରପ୍ରଦେଶରେ ଅଜୟ ମିଶ୍ରଙ୍କ କଥା, କେନ୍ଦ୍ର କ୍ୟାବିନେଟରୁ ସେ ଇସ୍ତଫା ଦେଉନାହାନ୍ତି, କଂଗ୍ରେସ ଯାଉଛି ସେଠି ପ୍ରୋଟେଷ୍ଟ କରୁଛି, ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସେମାନେ ପଲିଟିକାଲ ଟୁରିଜିମ୍ କରୁଛନ୍ତି। ମାନେ ସେ କହୁଛନ୍ତି ଏଇଟା ସେମାନେ ଗୋଟେ ରାଜନୀତି କରୁଛନ୍ତି। ଯଦି ଉତ୍ତରପ୍ରଦେଶରେ ଏହା ହେଉଛି ତାଙ୍କ ଷ୍ଟାଣ୍ଡ, ତାହେଲେ ତାଙ୍କ ଦଳର ସର୍ବୋଚ୍ଚ ନେତାଙ୍କ ଷ୍ଟାଣ୍ଡ, ତାହେଲେ ଓଡ଼ିଶାରେ ଦଳ କେମିତି ଅଲଗା ଷ୍ଟାଣ୍ଡ ନେବ? ମମିତା ମର୍ଡର କେସ୍ରେ ଯେତିକି ରାଜନୈତିକ ଦଳ ରାଜନୀତି କରିବେ ସେଥିରେ କିଛି ଆପତ୍ତି ନାହିଁ। ରାଜନୀତି ହେଲା ଏବଂ ସକ୍ରିୟ ପ୍ରେସ୍ ସକ୍ରିୟ ହେଲା, ପଲିଟିକାଲ ପାର୍ଟି ସକ୍ରିୟ ହେଲେ, ତାପରେ ତାକୁ କଗ୍ନିଜାନ୍ସ ନିଆଗଲା ଆକ୍ୟୁଜକୁ। ଆକ୍ୟୁଜ ବର୍ତ୍ତମାନ ଜେଲରେ ଅଛନ୍ତି। ଆକ୍ୟୁଜ ତାଙ୍କ ପାଇଁ ଆମେ ଦେଖିବା କଥା ଆଇଓ କ'ଣ କରୁଛନ୍ତି, ଇନଭେଷ୍ଟିଗେଟିଂ ଅଫିସର କ'ଣ କରୁଛନ୍ତି, ଆଇଓଙ୍କ ଉପରେ କାହାର ନଜର ନାହିଁ, କେଉଁ କେତେ ଦୂର ଏଭିଡେନ୍ସ କଲେକ୍ସନ୍ ହେଇପାରିଲା ତା ଉପରେ କାହାର ନଜର ନାହିଁ। ଆମେ ଯଦି ଚାରିପଟେ ଯାଇକରି ବର୍ତ୍ତମାନ ବନ୍ଦ କରିବା, ଷ୍ଟ୍ରାଇକ୍ କରିବା, ଏହାର ଅର୍ଥ ହେଉଛି ଆମେ ଇସ୍ୟୁଟାକୁ ଏତେ ସିରିୟସଲି ନେଉନି। ଏବଂ ଯେଉଁମାନେ ପ୍ରଥମ ଦିନ ଆସିନଥିଲେ ସେ ଏବେ ବି ଆସୁଛନ୍ତି, ସେ ଭାବୁଛନ୍ତି 20 ଦିନ ଗଲା ପରେ ଆମେ ଏବେ ବାହାରିବା। ତେଣୁ ଏ ଯେଉଁ ପ୍ରକାର ରାଜନୀତି ବିଜେପି କରୁଛି, ଏଇଟା ଗୋଟେ ପଲିଟିକ୍ସ। କ୍ଲିଅରଲି ପଞ୍ଚାୟତ ଇଲେକ୍ସନ ଆସୁଛି, ମ୍ୟୁନିସିପାଲିଟି ଇଲେକ୍ସନ ଆସୁଛି, ସେଇଥିଲାଗି ସେମାନେ ରାଜନୀତି କଲା ଭଳିଆ ଲୋକ କଥାବାର୍ତ୍ତା
ସାର୍, ବିଜୁ ଜନତା ଦଳ ସେଇ ସମାନ କଥା ଉଠାଉଛି, ଯେତେବେଳେ ଆପଣଙ୍କର ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ଯେତେବେଳେ ତଦନ୍ତ ଆଗକୁ ବଢୁଛି, ଅଭିଯୁକ୍ତ ଗିରଫ ହେଇଛି ଏବଂ ଏ କଥା ବି ଅପିଲ କରୁଛନ୍ତି ଇନଭେଷ୍ଟିଗେସନ ଏଜେନ୍ସି, ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ତାହେଲେ କୋର୍ଟରେ ଦାଖଲ କରନ୍ତୁ, ଇନଭେଷ୍ଟିଗେଟିଂ ଏଜେନ୍ସିକୁ ସହାୟତା କରନ୍ତୁ। ଆପଣଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଛନ୍ତି ଅନେକ ସମୟରେ, ଆପଣ କିଛି ଦେଇପାରୁନାହାନ୍ତି। ଅର୍ଥାତ୍ ଇଟ୍ କ୍ଲିୟରଲି ଇଣ୍ଡିକେଟ୍ କି ଆପଣ ହୀନ ରାଜନୀତି କରୁଛନ୍ତି। ସାର୍, କୁହନ୍ତୁ।
ଅତୀତରେ ସିବିଆଇ ଇନଭେଷ୍ଟିଗେସନ ଆମେ ଦେଖିଛେ। ଅତୀତରେ ସିବିଆଇ ଇନଭେଷ୍ଟିଗେସନ ଆମେ ଦେଖିଛେ। ସିବିଆଇ ଇତିଶ୍ରୀ କେସ୍ରେ ବି ଆମେ ଦେଖିଲେ। ସିବିଆଇ ଇନଭେଷ୍ଟିଗେସନ ମାଗିବା, ସିବିଆଇ କେଉଁଠୁ ଆଣିବ ପ୍ରାଇମା ଫେସି? ସେଇଟା ସେଇ ଲୋକାଲ ପୋଲିସରୁ ନେବ। ଯଦି ଲୋକାଲ ପୋଲିସ ପ୍ରୋଗ୍ରେସ୍ କରୁଛି, ଆମେ ଯଦି କିଛି ଏଭିଡେନ୍ସ ଅଛି, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ସେମାନେ କିଛି ଏଭିଡେନ୍ସ ଦେଲେ ଏବଂ ଇନଭେଷ୍ଟିଗେଟିଂ ଅଫିସର କ'ଣ କରୁଛନ୍ତି ତାଙ୍କୁ ନଜର ରଖିଲେ ବୋଧହୁଏ ସେ ଜଷ୍ଟିସ୍ ପାଇପାରିବେ। ମମିତା ହତ୍ୟା, ମମିତା ତାଙ୍କର ହତ୍ୟାକାଣ୍ଡକୁ ସବୁ ଯେତେ ନିନ୍ଦା କରାଯାଇପାରେ ନିନ୍ଦା କରାଯାଉ, ନିନ୍ଦା କରାଯାଉଛି ଏବଂ ସମସ୍ତେ ମଧ୍ୟ ବିରକ୍ତ ଏଥିରେ। ଏବଂ ଯିଏ ଆକ୍ୟୁଜ୍ ସମସ୍ତେ ଚାହୁଁଛନ୍ତି ସେ ଦଣ୍ଡ ପାଆନ୍ତୁ ଏବଂ ତାଙ୍କୁ ଫାଶୀ ବି ହଉ। ଏବଂ ସେଥିରେ ଯଦି ତାଙ୍କର ବାପା ମା ମଧ୍ୟ ଏବେ ରିକ୍ୱେଷ୍ଟ କଲେଣି, ତାଙ୍କର ମାନସିକ ଭାରସାମ୍ୟ ସେମାନେ ହରାଉଛନ୍ତି, ତାଙ୍କର ବିଶ୍ରାମ ଦରକାର। ଯଦି ତାଙ୍କୁ ନେଇକି ରାଜନୀତି କରୁଛେ ଏବଂ ତାଙ୍କର ଝିଅର ପୁଣି ଚରିତ୍ର କଥା ଉଠୁଛି, ତେଣୁ ବୋଧେ ସେମାନଙ୍କୁ ଦୁଃଖ ଲାଗୁଛି, ସେମାନେ ନିଶ୍ଚିତ ଭାବେ ଅପିଲ କରୁଛନ୍ତି ଏଇଟା କରନ୍ତୁନି ବୋଲି। ଏଇଟା ବିଜେପି ଏଇଟା
ଠିକ ଅଛି ସାର୍, ମୁଁ ଫେରୁଛି ଆପଣଙ୍କ ନିକଟକୁ। ମ୍ୟାଡ଼ାମ, ଏଇ ଯୋଉ ହୀନ ରାଜନୀତିର ପ୍ରସଙ୍ଗ ଆଜି ଯାହାକୁ ନେଇକି ଆପଣମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଟିକିରି ଶିକ୍ଷୟିତ୍ରୀ ଅନ୍ୟପଟେ ମଧ୍ୟ ପ୍ରସଙ୍ଗ ଉଠେଇଥିଲେ, ଯଦି ଆପଣ ଦେଖିବେ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଉଠିଛି, ତ ଇଏ କାହିଁକି ଆପଣଙ୍କୁ ଲାଗୁଛି ଯେ ହୀନ ରାଜନୀତି, ରାଜନୀତିକ ଦଳମାନେ ନାରୀ ସୁରକ୍ଷାକୁ ପ୍ରସଙ୍ଗ କରିବେ, ସାମ୍ନାକୁ ଆସିବେ, ବନ୍ଦ ହେବ, ଏ କଥାକୁ ନେଇକି ସେମାନେ ଆଗକୁ ଆସିବେ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ଯେତେବେଳେ ଗୋଟେ ମହିଳା, ଗୋଟେ ପୀଡ଼ିତା ମହିଳାର କଥା ଆସୁଛି, ନିଶ୍ଚିତ ଭାବେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଗୋଟେ ମହିଳା ଭାବେ, ବ୍ୟକ୍ତିଗତ ଭାବେ ମୁଁ ବି ସେତିକି ଦୁଃଖିତ, ମର୍ମାହତ, ଯେତିକି ଓଡ଼ିଶାବାସୀ ବା ସମସ୍ତେ ସେତିକି ଦୁଃଖିତ ମଧ୍ୟ। କିନ୍ତୁ 24 ଘଣ୍ଟା ଭିତରେ ଅଭିଯୁକ୍ତ ଆରେଷ୍ଟ ହେବା ବୋଧେ ଭାରତବର୍ଷରେ କୌଣସି ସିଷ୍ଟମରେ ଏମିତି ହେଇନି ଯେଉଁଟା ଓଡ଼ିଶାରେ ହେଇଛି। ମମିତା ମେହେରଙ୍କ ଇସ୍ୟୁରେ 24 ଘଣ୍ଟା ଭିତରେ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି। ତାପରେ ବି ସିଷ୍ଟମ ଭିତରେ ରହିକି ସିଷ୍ଟମର କାମ, ସେ ପ୍ରୋସିଡ଼ିଂ ଚାଲିଛି, ସେଇ ଭିତରେ ବି ଆଜି ଏଠି ବନ୍ଦ, କାଲି ସେଠି ବନ୍ଦ। ଯେହେତୁ ତାଙ୍କର ଜନସାଧାରଣଙ୍କ ପାଖରେ ପହଞ୍ଚି ନାହାନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ କିଛି କରିନାହାନ୍ତି, ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ ସବୁବେଳେ କିଛି ନା କିଛି ପୀଡ଼ିତା ମହିଳାଙ୍କର ଇସ୍ୟୁକୁ ସେ ଆଣନ୍ତି, ଆଣିକି ଏମିତି ହୀନ ରାଜନୀତି କରନ୍ତି। ତ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ ଯେ ପୀଡ଼ିତା ମହିଳାମାନଙ୍କୁ ନେଇକି ସେମାନେ ହୀନ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେ ଥର ବି ଏଇଟା କରିଛନ୍ତି, ଜନସାଧାରଣ ତାଙ୍କୁ ସବୁବେଳେ ଉଚିତ ଜବାବ ଦେଇଛନ୍ତି। ଆମେ ଯଦି ଯେମିତି ଆମେ ସକାଳେ କହୁଥିଲେ, 2013ରେ ଯେମିତି ଇତିଶ୍ରୀଙ୍କ ସମୟରେ ସେମିତି ରାଜରାସ୍ତାକୁ ଓହ୍ଲେଇଥିଲେ, ବହୁତ ଗୁଡ଼ିଏ ଏମିତି ଷ୍ଟ୍ରାଇକ୍ ଫ୍ରାଇକ୍ କରିଥିଲେ, ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ମଧ୍ୟ ସେଠିକି ଯାଉଥିଲେ, ରାଲିଜ୍ କରୁଥିଲେ, ତାଙ୍କ ଗାଁକୁ ଯାଉଥିଲେ, ତାଙ୍କ ଘରକୁ ଯାଉଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ସରିଗଲା, ତାପରେ ସେମାନେ ସେ ଇସ୍ୟୁଟା ଭୁଲି ବି ଗଲେ। କିନ୍ତୁ 2014 ଇଲେକ୍ସନ ଯେହେତୁ ଆଗକୁ ଥିଲା, ସେମାନେ ଏଇଟା ଇସ୍ୟୁ କରୁଥିଲେ। କିନ୍ତୁ ଆମେ ଯେତେବେଳେ ଦେଖିବା, ଜନସାଧାରଣ ଉଚିତ ଜବାବ ତାଙ୍କୁ ଦେଇ ଆସିଛନ୍ତି। କିନ୍ତୁ ଅନେକ ସମୟରେ ଦେଖିଲେ, ଯେତେବେଳେ ବିଧାନସଭା ଚାଲିଥିଲା, ସେଇ ସମୟରେ ପରୀ ପ୍ରସଙ୍ଗ ଉଠେଇଲେ। ଯେତେବେଳେ ଆଜି ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ସେଇଥିପାଇଁ ଆଜି ମମିତା ମେହେରଙ୍କ ଇସ୍ୟୁ ଉଠାଉଛନ୍ତି। ତେଣୁ ଯେହେତୁ ଜନସାଧାରଣଙ୍କ ପାଇଁ କିଛି କରିନାହାନ୍ତି, ତାଙ୍କ ପାଖରେ ପହଞ୍ଚି ନାହାନ୍ତି, ତ ଏଇଭଳି ଭାବରେ ପୀଡ଼ିତା ମହିଳାମାନଙ୍କୁ ନେଇକି ହୀନ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତା ଭିତରେ ସେମାନେ କେବେ ବି ଭାବୁନାହାନ୍ତି ଗୋଟେ ପୀଡ଼ିତାର ପରିବାର ଉପରେ କ'ଣ ବିତୁଥିବ, ପୀଡ଼ିତା ଉପରେ କ'ଣ ବିତୁଥିବ। ସେ ପରିବାର, ତାଙ୍କ ପରିବାର ପ୍ରତି ନା ତାଙ୍କର ସହାନୁଭୂତି ଅଛି, ଖାଲି ନିଜକୁ ନିଜେ କେମିତି ଗଣମାଧ୍ୟମରେ ଏଷ୍ଟାବ୍ଲିଶ କରିବେ, କେତେ ଅଧିକାରୁ ଅଧିକା କଭରେଜ ପାଇବେ, ବିବାଦୀୟ ମନ୍ତବ୍ୟ ଦେଇକି କେମିତି ବ୍ରେକିଂ ନ୍ୟୁଜ୍ରେ ରହିବେ। ତାଙ୍କ ନିଜ ନିଜ ଭିତରେ ଯେହେତୁ ବହୁତ ଗୁଡ଼ିଏ ଫାଟ ଅଛି, ବହୁତ ଗୁଡ଼ିଏ ଗ୍ରୁପ୍ସ ଅଛି, କେଉଁ ଗ୍ରୁପ୍ କେଉଁ ପ୍ରସଙ୍ଗରେ ସ୍କୋର କରିପାରିବ, ଏସବୁ ଜିନିଷକୁ ଆଖି ଆଗରେ ରଖିକି ସେ ପରିବାର ଆଉ ପରିବାରର ଇମୋସନକୁ ବିଲକୁଲ ସେମାନେ ସେ ପ୍ରସଙ୍ଗରୁ ଦୂରେଇ ଯାଉଛନ୍ତି।
କିନ୍ତୁ ମ୍ୟାଡ଼ାମ, ଲାଗୁନି ସେମାନଙ୍କର ଉଦ୍ଦେଶ୍ୟ ସାଧିତ ହେଉଛି? ସେମାନେ କହୁଛନ୍ତି ଯେ we are growing from 9% to ଆମେ ଭୋଟ ସେୟାର ଅଧିକ ପାଇଲୁ, ଓଡ଼ିଶାରେ 2 ନମ୍ବର ରାଜନୈତିକ ଦଳ ହେଲୁ, ପଲିଟିକାଲ ସିଷ୍ଟମ ଭିତରେ ଅଧିକ ଲୋକଙ୍କର ଜନସମର୍ଥନ ପାଇଲୁ, ତ ସେମାନଙ୍କର ଫାଇଦା ବି ହେଉଛି ଏହାଦ୍ୱାରା।
ଯେତେବେଳେ ବି ଇଲେକ୍ସନ ହେଇଛି, ଆମେ ଦେଖିଛନ୍ତି ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ସେ ଗ୍ରୋଥ, ସେ ସବୁବେଳେ ସେମିତି ମିଛ କଥା କହିକି ଜନସାଧାରଣଙ୍କୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଅଲ୍ଟିମେଟଲି ସବୁବେଳେ ଇଲେକ୍ସନ ରେଜଲ୍ଟରେ ରିଫ୍ଲେକ୍ଟ କରେ, ଜନସାଧାରଣଙ୍କ ମତଟା ସବୁବେଳେ ବହୁମତ ଥାଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଏ ଯେଉଁ ଏଠି ଷ୍ଟ୍ରାଇକ୍, ଆଜି ଷ୍ଟ୍ରାଇକ୍, କାଲି ଷ୍ଟ୍ରାଇକ୍ କରିକି ଏମାନେ ଜନସାଧାରଣଙ୍କ ହିତରେ ରହୁଛନ୍ତି, ଜନସାଧାରଣଙ୍କୁ ଜଷ୍ଟିସ୍ ଦେଉଛନ୍ତି ବା ଜନସାଧାରଣଙ୍କୁ ହଇରାଣ କରୁଛନ୍ତି, ସେଟା ଜନସାଧାରଣ ହିଁ ଜାଣିଛନ୍ତି। ଗୋଟେ ବାପା ତା ଛୁଆକୁ ନେଇକି ହସ୍ପିଟାଲ ପହଞ୍ଚି ପାରୁନି, ତ ଏମିତି ବିଭିନ୍ନ ପ୍ରକାର ଇସ୍ୟୁ ହେଉଛି ଯେତେବେଳେ ଜନସାଧାରଣ ହଇରାଣ ହେଉଛନ୍ତି। ଆଉ ଯେହେତୁ ଜନସାଧାରଣ ବିଭିନ୍ନ ସମୟରେ ହଇରାଣ ହେଇ ଆସିଛନ୍ତି, ତ ଇଲେକ୍ସନ ରେଜଲ୍ଟରେ ସେଟା ସବୁବେଳେ ରିଫ୍ଲେକ୍ଟ କରୁଛି।
କିନ୍ତୁ ମ୍ୟାଡ଼ାମ, ଯେଉଁ ମୌଳିକ ପ୍ରଶ୍ନଟି ସେମାନେ ଉଠାଉଛନ୍ତି, ନାରୀ ସୁରକ୍ଷାର ପ୍ରସଙ୍ଗ, ଆପଣ ଦେଖନ୍ତୁ, ଆଜ୍ ପର ଦ ଏନସିଆରବି ଡାଟା ଯେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ରେ ଓଡ଼ିଶା ସେକେଣ୍ଡ। ତ ଏ କଥାଟି ସେମାନେ ମଧ୍ୟ ଆପଣଙ୍କୁ ଘେରୁଛନ୍ତି ଏ ପ୍ରସଙ୍ଗ ମଧ୍ୟ ଉଠେଇକି। ଯଦି ଆପଣ ଗ୍ୟାଙ୍ଗ ରେପ୍ ଦେଖିବେ, ଓଡ଼ିଶା ଅକୁପାଇଜ୍ ଫିଫ୍ଥ ରାଙ୍କ। ତ ଏଇ ଯେଉଁ ଅଭାବନୀୟ ଅଲୋଡ଼ା ତଥ୍ୟ ଯେତେବେଳେ ଓଡ଼ିଶାକୁ ନେଇକି ଆସୁଛି, କୋଉଠି ନା କୋଉଠି ସେମାନେ ଘେରିବାକୁ ଆସୁଛନ୍ତି କି, ସାମ୍ନାକୁ ଆଣୁଛନ୍ତି କି?
ଦେଖନ୍ତୁ, କ୍ରାଇମ୍ ସବୁ ଜାଗାରେ ହେଉଛି। ଏଠି ଲୋକମାନେ ସେତିକି ସୁରକ୍ଷିତ ଫିଲ୍ କରୁଛନ୍ତି, ସିଷ୍ଟମ ଉପରେ ସେତିକି ଭରସା କରିପାରୁଛନ୍ତି, ସେଥିପାଇଁ ବହୁତ ଗୁଡ଼େ ଏଫଆଇଆର୍ ଲଜ୍ ହେଉଛି। ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେଉଁଠି ବିଜେପି ରୁଲ୍ ଷ୍ଟେଟ୍ ଅଛି, ୟୁପି ହଉ, ଏମପି ହଉ, ବିହାର ହଉ, ସେସବୁ ଜାଗାରେ ଲୋକମାନେ ସେତିକି ସୁରକ୍ଷିତ ଫିଲ୍ କରୁନାହାନ୍ତି ଯେ ଆମେ ଯାଇକି ଗୋଟେ ଏଫଆଇଆର୍ଟା ଲଜ୍ କରିବୁ। ଯେହେତୁ ଆମର ଏଫଆଇଆର୍ଟା ଅଧିକାରୁ ଅଧିକା ଲୋକ ଆସିକି ଲଜ୍ କରୁଛନ୍ତି, ସେଥିପାଇଁ ରେଟ୍ଟା ଅଧିକା ଆସୁଛି।
ଓକେ, ଶ୍ରୀଯୁକ୍ତ ଲଳିତ ମିଶ୍ର, ଆପଣ ଏଥିରେ କ'ଣ ମତ ରଖିବାକୁ ଚାହିଁବେ? ବିରୋଧୀ ଦଳ ଯେଉଁ ମୁଦ୍ଦା ଗୁଡ଼ିକ ଉଠାଉଛନ୍ତି, ସେ ଆପଣ ବେବିନା ପ୍ରସଙ୍ଗ କୁହନ୍ତୁ, ମମିତା ପ୍ରସଙ୍ଗ କୁହନ୍ତୁ, ଯେଉଁମାନେ ବି ଯେଉଁ ଝିଅମାନଙ୍କ ସହିତ ଅସୁବିଧା ହେଇଛି, ମୃତ୍ୟୁ ହେଇଛି, ଦୁଷ୍କର୍ମ ହେଇଛି, ତ ଏ ପ୍ରସଙ୍ଗ ଗୁଡ଼ିକ ସହିତ ଏଇ ଯେଉଁ ଏନସିଆରବିର ଡାଟାକୁ ସେମାନେ ଯୋଡ଼ୁଛନ୍ତି, ମ୍ୟାଡ଼ାମଙ୍କର କହିବା କଥା ରିପୋର୍ଟ ହେଉଛି, ସେଥିପାଇଁ ଅଧିକ କଥା ସାମ୍ନାକୁ ଆସୁଛି, ଅନ୍ୟ ଷ୍ଟେଟ୍ରେ ସାହସ କରିପାରୁନାହାନ୍ତି, ୟୁପି ଭଳି ହାଥରସର କାଣ୍ଡ ଆମେ ଦେଖିଛନ୍ତି।
ମୁଁ ତିନିଟା କଥା କହିବି। ପ୍ରଥମ କଥା ହେଲା, କ୍ରାଇମ୍ ଏଗେନଷ୍ଟ ଓମେନ୍ ସେମାନେ କହୁଛନ୍ତି। 2000 ମୁଁ ସେଦିନ ଟିଭିରେ କହିଥିଲି, 20ର ଡାଟା କହିଲା ରାଜସ୍ଥାନ ହେଉଛି ରେପ୍ରେ ହାଇ, ମଧ୍ୟପ୍ରଦେଶ ସେକେଣ୍ଡ, ଯଦି ଉତ୍ତରପ୍ରଦେଶ ସେକେଣ୍ଡ, ମଧ୍ୟପ୍ରଦେଶ ଥାର୍ଡ଼। ତାମାନେ କ'ଣ ସେ ସରକାରମାନେ ଦାୟୀ କି? ମୁଁ ବାରମ୍ବାର କହୁଛି, ଭାରତବର୍ଷରେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ପ୍ରୋସେସ୍ ଚାଲୁଛି। ଲୋକମାନେ, ସ୍ତ୍ରୀ ଲୋକମାନେ ଏଜୁକେଟେଡ଼ ହେଉଛନ୍ତି, ସ୍ତ୍ରୀ ଲୋକମାନେ ଚାକିରି କରୁଛନ୍ତି। ଏଇ ଯେଉଁ ଗୋଟେ ଜେଣ୍ଡର ବାଲାନ୍ସ ଚେଞ୍ଜ ହେଉଛି, ସୋସିଓଲୋଜିକାଲ, ଆମେ ସବୁ ସୋସିଓଲୋଜିଷ୍ଟ ଆଙ୍ଗେଲ ଦେଖିବା ଯଦି, ଭାରତବର୍ଷରେ ଏଇ ଯେଉଁ ଓମେନ୍ ମାନଙ୍କ ଏମ୍ପାୱାରମେଣ୍ଟ ହେଉଛି, ତେଣୁ ଯେହେତୁ ଗୋଟେ ଆମେ ଫ୍ୟୁଡାଲ ସୋସାଇଟି, ଏଥିରେ ଗୋଟେ ରିଆକ୍ସନ୍ ହେଉଛି ମେଲ୍ ମାନଙ୍କର, ସେଥିରେ ଓମେନ୍ ମାନେ ଆଫେକ୍ଟେଡ଼ ହେଉଛନ୍ତି, ଗାର୍ଲ ଚିଲଡ୍ରେନ୍ ମାନେ ଆଫେକ୍ଟେଡ଼ ହେଉଛନ୍ତି। ସେଇଥିଲାଗି ଆମେ ଆଇନ ବି କଲେ, ଆମେ ପୋକ୍ସୋ ଆଇନ କଲେ ଛୋଟ ଛୁଆଙ୍କ ସୁରକ୍ଷା ପାଇଁ, ଆମେ ଓମେନ୍ ୱାର୍କ ପ୍ଲେସ୍ରେ ହାରାସମେଣ୍ଟ ପ୍ରିଭେନ୍ସନ୍ ପାଇଁ ଆଇନ କଲି। ଯଦି ଏଇଟା ହେଉଛି ନ୍ୟାସନାଲ୍ ଲେଭେଲରେ ଗୋଟେ ପ୍ରୋସେସ୍ ଚାଲିଛି, ସବୁ ପ୍ରୋସେସ୍ରେ ପଲିଟିକାଲ ପାର୍ଟି ବା ସରକାର ଇନଭଲ୍ଭ ନାହାନ୍ତି। ଯେଉଁ କେସ୍ ହେଉଛି, ଯଦି ଅପୋଜିସନ୍ ସିରିୟସ୍, ଆମେ ଏବେ ଓଡ଼ିଶାକୁ ଆସିବା। ଓଡ଼ିଶାରେ ସେମାନେ ବିଜେପି ଭାବୁଛି, ସେ ତ ସେକେଣ୍ଡ ଦଳ ଆସିଲା, ବିଜେପି ଭାବୁଛି ଯଦି ବିଜେଡ଼ିର ମେନ୍ ଭୋଟ ବ୍ୟାଙ୍କ ହେଉଛି ଓମେନ୍ ଭୋଟ ବ୍ୟାଙ୍କ, ତେଣୁ ସେ ଗୋଟେ ଡିଜାଇନ୍, ଗୋଟେ ମଡୁଲରେ ଦେଖିବେ ସବୁବେଳେ ଏଇ ଓମେନ୍ ଇସ୍ୟୁ ଗୁଡ଼ାକ ସେ ନେଉଛି, ଯାହାଫଳରେ ସେ ଭାବୁଛି ଯେ ଓମେନ୍ ଭୋଟ ବ୍ୟାଙ୍କଟା ୟାଙ୍କର ଭାଙ୍ଗିଯିବ। କିନ୍ତୁ ତାଙ୍କର ଯଦି ନରେନ୍ଦ୍ର ମୋଦିଙ୍କ କଥା ଦେଖିବେ, ସେମାନେ ଡେଭଲପମେଣ୍ଟ କଥା କହୁଛନ୍ତି। ଡେଭଲପମେଣ୍ଟ ଇସ୍ୟୁଜ୍ ଓଡ଼ିଶାର ବିଜେପି ଉଠାଉନି କାହିଁକି? ଉଠେଇବା ଉଚିତ। ସେମାନେ ଓମେନ୍ ଯଦି ଉଠାଉଛନ୍ତି, ଆପଣ ନିଜେ ନିଜ ଜିଲ୍ଲାରେ ଯେଉଁଠି ଏମଏଲଏ ମାନେ ଅଛନ୍ତି, ଯେଉଁଠି ତାଙ୍କ ଦଳର କର୍ମକର୍ତ୍ତା ମାନେ ଆକ୍ଟିଭ ଅଛନ୍ତି, ଆପଣ ସବୁ ଇନଷ୍ଟିଟ୍ୟୁସନରେ କମ୍ପ୍ଲେଣ୍ଟ କମିଟି ହେଲା କି ନାହିଁ? ୱାର୍କ ପ୍ଲେସ୍ ସବୁ ଜାଗାରେ କଲେଜ ଅଛି, ସ୍କୁଲ ଅଛି, ସବୁ ଜାଗାରେ, ବହୁତ ଜାଗାରେ ଅନ୍ୟାନ୍ୟ ଅନୁଷ୍ଠାନ ଅଛି। ଗୋଟେ ବିଶାଖା ଜଜମେଣ୍ଟ ଅନୁସାରେ ଗୋଟେ ସେକ୍ସୁଆଲ ହାରାସମେଣ୍ଟ କମିଟି ହେବା କଥା ପ୍ରତି ଅନୁଷ୍ଠାନରେ, ଏବଂ ଯଦି 20ରୁ କମ୍ ଲୋକ ଅଛି, ଜିଲ୍ଲା ସ୍ତରରେ ଗୋଟେ ଅନୁଷ୍ଠାନ, ଗୋଟେ ସେକ୍ସୁଆଲ ହାରାସମେଣ୍ଟ କମିଟି ଅଛି। ଯଦି ଏମଏଲଏ ମାନେ ଏଇଟାକୁ ଆକ୍ଟିଭେଟ୍ କରନ୍ତେ, ତାହେଲେ ବହୁତ ଲୋକ ଗୋଟେ ସ୍ପେସ୍ ପାଆନ୍ତେ ନିଜର କମ୍ପ୍ଲେନ୍ କରିବାକୁ। ଅପୋଜିସନ୍ ସେ ସ୍ପେସ୍ଟା ଆକ୍ଟିଭେଟ୍ କରୁନାହିଁ। ଖାଲି ବେଳେ ଗୋଟେ ଇସ୍ୟୁ ହେଇଗଲା ଆକ୍ଟିଭ କରୁଛି ସେ। ସେଠି ଗୋଟେ ନୟାଗଡ଼ ହେଇଗଲା କି ଏଠି ଗୋଟେ କ'ଣ ହେଇଗଲା କି ସେ ଗୋଟେ ସ୍ପେସିଫିକ୍ ଇସ୍ୟୁ ଆକ୍ଟିଭେଟ୍ କରିବା ଅପେକ୍ଷା
ନାଇଁ ସାର୍, କଥା ହେଉଛି ଯେ ଆପଣ କୋଉ ମୁଦ୍ଦାରେ ଉଠାଉଛନ୍ତି, ଅର୍ଥାତ୍ ଆପଣଙ୍କ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ଅଛି ଉଠାଉଛନ୍ତି, ନା ଆପଣ ଗୋଟେ ମନଗଢ଼ା କାହାଣୀ କହିକି ଜଣକୁ ମୁଦାଲା ନମ୍ବର 1, 2, 3, 4 ସଜେଇକି ଆପଣ ଉଠାଉଛନ୍ତି, ନା ଆପଣଙ୍କ ପାଖରେ କିଛି ଅଛି? ଇଏ ହେଉଛି ଲୋକଙ୍କୁ ଭେଦିବ। ତ କିଛି ଥିଲେ ହିଁ ଲୋକଙ୍କୁ ଭେଦିବ ଏବଂ କିଛି ଥିଲେ ହିଁ ଆପଣ ତାକୁ କୋର୍ଟରେ ପେଶ କରିବେ, ଇନଭେଷ୍ଟିଗେଟିଭ ଏଜେନ୍ସି କି ମଧ୍ୟ କୋଅପରେଟ୍ କରିବେ। ତ କିଛି ନାହିଁ ଯେତେବେଳେ ଆପଣ ଉଠେଇବେ, ସେଠି କୋଉଠି ନା କୋଉଠି ବୁମେରାଙ୍ଗ ହେବ କି ଆପଣଙ୍କ ପାଇଁ? ଏବଂ ଯେଉଁମାନେ ଯୌନ କେଳେଙ୍କାରୀ ସହିତ ଜଡ଼ିତ, ଯେଉଁମାନେ ହତ୍ୟା ଅଭିଯୁକ୍ତ ସହିତ ଜଡ଼ିତ, ସେଇମାନେ ଆନ୍ଦୋଳନରେ ସାମିଲ ହେଉଛନ୍ତି, ତାର ନଜିର ମଧ୍ୟ ଆମେ ଦେଖିଲୁ ସେଇ ପଲିଟିକାଲ ପାର୍ଟି ତରଫରୁ।
ଏଇଟା ଗୋଟେ ବିଜେପି ଗୋଟେ ନ୍ୟାରେଟିଭ, ଗୋଟେ ପଲିଟିକାଲ ନ୍ୟାରେଟିଭ କ୍ରିଏଟ୍ କରୁଛି।
ବିଜେପି ତାର ଏଭିଡେନ୍ସକୁ ଯାଉନି କେସ୍ର, ସେ ଗୋଟେ ହାଇପ୍ କରାଉଛି, ସେ ନ୍ୟାରେଟିଭଟାରେ ସେ ଚେଷ୍ଟା କରୁଛି ଓମେନ୍ ଭୋଟ ବ୍ୟାଙ୍କଟା ଭାଙ୍ଗି ଯାଉ ବୋଲି। ତେଣୁ ଆପଣ ଯଦି ସେଠି ଇତିଶ୍ରୀ କେସ୍ରେ ଆମେ କ'ଣ ଦେଖିଲେ, ଇଭିନ୍ ଯେଉଁମାନେ ଆକ୍ୟୁଜ୍ ଥିଲେ ସିଏ ପଲିଟିକାଲ ପାର୍ଟି ଲୋକ ବି ଯାଇକରି ବିଜେପିରେ ଜଏନ୍ କଲେ। ସେତେବେଳେ ଆପଣ ଜାଣିଛନ୍ତି ଜୟରାମ ପାଙ୍ଗଙ୍କ ଉପରେ ଆକ୍ୟୁଜେସନ୍ ଥିଲା, ସେ ବିଜେଡ଼ିରୁ ସସ୍ପେଣ୍ଡ ହେଲେ, ସେ ପରବର୍ତ୍ତୀ ଅବସ୍ଥାରେ ସେ ଯାଇକରି ପୁଣି ବିଜେପିରେ ମିଶିଗଲେ। ତେଣୁ ଯଦି ବିଜେପିରେ ମଧ୍ୟ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯେଉଁମାନଙ୍କ ନାଁରେ ଆକ୍ୟୁଜ୍ ହେଇଛନ୍ତି, ଗୋଟେ ଦଳ ସସ୍ପେଣ୍ଡ କରୁଛି, ତାପରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ଭାରି ସିରିୟସ୍ ପର୍ସନ୍। କୌଣସି କେସ୍ରେ ତାଙ୍କର ଏମଏଲଏ ମାନେ କେଉଁଠି ଯଦି ଭୁଲ କଲେ ତାଙ୍କୁ ବି ସେ ଛାଡ଼ୁନାହାନ୍ତି। ଏବେ ଲାଷ୍ଟରେ ଏକ୍ଜାମ୍ପଲ୍ ଅଛି, ଦେଖନ୍ତୁ, ଏମାନେ ଗୋଟେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜେଡ଼ି ଗୋଟେ ଆହ୍ୱାନ ଦେଲା, ବିଜେଡ଼ି ଷ୍ଟ୍ରାଇକ୍ କଲା, କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଦରଦାମ କମେଇଲେ, ରାଜ୍ୟ ସରକାର 3 ଟଙ୍କା କମେଇଲେ, କେହି କହିନାହାନ୍ତି। ଏବଂ ଏବେ ତାଙ୍କର ଆନ୍ଦୋଳନଟାକୁ ସେମାନେ ସ୍ଥଗିତ ରଖିଛନ୍ତି, ଦେଖିବା କ'ଣ ହେଉଛି ସେଥିରେ। ସେ କଣ୍ଟିନ୍ୟୁଅସଲି ଆନ୍ଦୋଳନ ତ ଡକା ହେଇଥିଲା, ଚାଲ ଡକା, ପୁଣି କ'ଣ ଆନ୍ଦୋଳନ କରିବା, ସେମାନେ ଆନ୍ଦୋଳନ ଜୀବୀ ଭଳିଆ ଆନ୍ଦୋଳନ କଲେନି। ଯେତେବେଳେ କେନ୍ଦ୍ର ସରକାର ରେଟ୍ କମେଇଲେ, ବିଜେଡ଼ି ଏବେ ଆନ୍ଦୋଳନଟାକୁ ଯେଉଁ ଦରଦାମ ଆନ୍ଦୋଳନଟା କରି ଆସୁଥିଲା ସେଟାକୁ ବ୍ଲକ୍ କରିଛି। ତେଣୁ ବିଜେଡ଼ିର ଯେଉଁ style of operation, rational approach, ଆପଣ ପ୍ରୋଟେଷ୍ଟ କରନ୍ତୁ, ଗୋଟେ ରାସନାଲି ପ୍ରୋଟେଷ୍ଟ କରନ୍ତୁ। ପ୍ରୋଟେଷ୍ଟ କରିବେ ମାନେ ଗୋଟେ ଇଭେଞ୍ଚୁଆଲି ଚାରିଆଡ଼େ ଲୋକଙ୍କୁ ଡିଷ୍ଟର୍ବ କରି ପ୍ରୋଟେଷ୍ଟ କଲେ ଏଇଟା କେବଳ ପଲିଟିକାଲ ଅବଜେକ୍ଟିଭ।
ମୁଁ ସାର୍ ଫେରୁଛି, ଖାଲି ଆପଣ ଯୋଉ ଷ୍ଟାଇଲର କଥା କହିଲେ, ରାଜନୀତିର ଷ୍ଟାଇଲ, ମ୍ୟାଡାମ, ଏ କର୍ପୋରେଟ ଷ୍ଟାଇଲରେ ଆମେ ଗୋଟେ ରାଜନୀତିକୁ ଦେଖିପାରିବା କି? ଭାରତୀୟ ଜନତା ପାର୍ଟିର କଥା ମଧ୍ୟ ଉଠୁଥିଲା, ସାର୍ ଯୋଉ କଥା କହୁଥିଲେ, ଆପଣ ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠେଇବେ, କର୍ପୋରେଟ ଷ୍ଟାଇଲରେ ଆପଣ ଭୋଟ ଭାଙ୍ଗିବା ପାଇଁ ଚାହିଁବେ, ମହିଳା ଭୋଟ, ଏମିତି ପ୍ରକୃତରେ ଓଡ଼ିଶାରେ ହୁଏ କି? ଜାତି ସମୀକରଣ ଯେମିତି ବିଭିନ୍ନ ରାଜ୍ୟରେ କାମ କରେ, ଆଉ କିଛି ସମୀକରଣ ମଧ୍ୟ ବିଭିନ୍ନ ରାଜ୍ୟରେ କାମ କରେ।
ନିଶ୍ଚିତ ଭାବେ ମୁଁ ଦେଖେ, କଳେ ବଳେ କୌଶଳେ ଆମେ କିଛି ବି ଗୋଟେ ଇସ୍ୟୁ କ୍ରିଏଟ୍ କରିକି ଆମର ମାହୋଲଟାକୁ କେମିତି ଆମେ ବନେଇ ରଖିବୁ, ସେଇଟା ତାଙ୍କର ଟାର୍ଗେଟ ରହୁଛି। କେତେବେଳେ ଗୋଟେ ପୀଡ଼ିତା ଜଷ୍ଟିସ୍ ପାଇବ ବା ସେ ସେଇ ମୁଦ୍ଦାରୁ ସେମାନେ ନାରେସନରୁ ସେମାନେ ଡେଭିଏଟ୍ କରିଯାଉଛନ୍ତି, କିନ୍ତୁ ଆନ୍ଦୋଳନଟା ହେଉଛି ସବୁବେଳେ ପ୍ରାୟୋରିଟି ତାଙ୍କର। ଆମେ କେମିତି ହେଲେ ବି ନିଜର ପ୍ରେଜେନ୍ସଟାକୁ ଜାହିର କରିବା ପାଇଁକି ଆମେ ଆନ୍ଦୋଳନଟେ କରିବୁ, ଆମେ ଗଣମାଧ୍ୟମ ସାମ୍ନାକୁ ଆସିବୁ, ଗଣମାଧ୍ୟମରେ ଆସିକି ନିଜର ମନ୍ତବ୍ୟ ରଖିବୁ, ଏଇଟା ହେଉଛି ସବୁବେଳେ ପ୍ରାୟୋରିଟି ରହୁଛି ତାଙ୍କର। ଯଦି ଆମେ ଦେଖିବା ମମିତା ମେହେରଙ୍କ ଇସ୍ୟୁରେ ଯେତେବେଳେ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଉଛି, ମନ୍ତ୍ରୀ ପଇସା ଦେଇ ଦେଇଛନ୍ତି ଗୋଟେ ପ୍ରାଇଭେଟ ଅନୁଷ୍ଠାନକୁ ବୋଲି କୁହାଯାଉଛି। ଭକ୍ତ ଦାସ ଯେଉଁ ଆଜି ଏତେ ପାର୍ଟି କରୁଛନ୍ତି, ଯଦି ଆମେ ଦେଖିବା ସିଏ ବି ପଇସା ଦେଇଛନ୍ତି, ତାଙ୍କ ଏମପି, ସେ ଏମପି ଥିଲାବେଳେ ସେ ସମୟରେ ମଧ୍ୟ 36 ଲକ୍ଷ ଟଙ୍କା ସେ ଦେଇଛନ୍ତି। ତ ଆଜି ଯେତେବେଳେ ଇସ୍ୟୁଟା ଉଠୁଛି ସେଟାକୁ ସେ ଚିଲ୍ଲଉଛନ୍ତି କି ଏଇଟା ଏମିତି ଭୁଲ ହେଇଛି। ସିଏ ଯେତେବେଳେ ସେଇଟା ବି ମଧ୍ୟ ଆମେ ଭିଜୁଆଲରେ ଦେଖିଛନ୍ତି, ତାଙ୍କର ସେ ଅନୁଷ୍ଠାନ ସହିତ ସମ୍ପର୍କ କ'ଣ ଥିଲା ସେଗୁଡ଼ା ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ତେଣୁ ଏଇସବୁ କହିକି ପ୍ରଥମ କଥା ତ ଯେଉଁ ଅନୁଷ୍ଠାନରେ ବହୁତ ଗୁଡ଼ିଏ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ଭବିଷ୍ୟତକୁ ଅନ୍ଧାର ଭିତରୁ ଠେଲିଦେବାର କୌଣସି ରାଜନୈତିକ ଦଳର ଅଧିକାର ନାହିଁ। ଗୋଟେ ଇସ୍ୟୁ ହେଇଗଲା ବୋଲି ଯେ ସେ ଅନୁଷ୍ଠାନକୁ ଆମେ ବଦନାମ କରିଦେବା, ସେଠି ପିଲା ପଢୁଥିବା ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା, ସେଟା ହେଉଛି ଗୋଟେ ନିହାତି ଭାବେ ଗୋଟେ ହୀନ ରାଜନୀତି।
କିନ୍ତୁ ମ୍ୟାଡାମ, ବିଜୁ ଜନତା ଦଳ ପ୍ରକୃତରେ ଭୟଭୀତ କି? ଆପଣ ଦେଖନ୍ତୁ, ପଲିଟିକାଲ ଷ୍ଟ୍ରକ୍ଚର ଭିତରେ ଯେଉଁମାନେ ଫ୍ଲୋଟିଂ ଭୋଟର ଅଛନ୍ତି, ଆପଣ ଯେତେବେଳେ ଜଣକୁ କହିବେ someone is theft, someone is accused, ସିଏ ଅଭିଯୁକ୍ତ, ସିଏ ଅଭିଯୁକ୍ତ, କୋଉଠି ନା କୋଉଠି ସେମାନଙ୍କ ମନ ଭିତରେ କିଛି କ୍ଷଣ ପାଇଁ ଆସିବ କି ହଁ ଯେ ସେ ପ୍ରକୃତରେ ସେ ଲୋକଟା ଅଭିଯୁକ୍ତ? ଯୋଉ ପଲିଟିକାଲ ସିଷ୍ଟମ ଭିତରେ ସେଇ ଫ୍ଲୋଟିଂ ଭୋଟରଟି କୋଉଠି ନା କୋଉଠି ତାଙ୍କ ଆଡ଼କୁ ଜକେଇ ହେବେ କି? ଏଇ ଯୋଉ ଭୟଟି ବିଜୁ ଜନତା ଦଳ ଭିତରେ ରହୁଛି କି ଏମାନଙ୍କ ପ୍ରତି?
ଏ ପ୍ରସଙ୍ଗ ତ ଆଜି ନୂଆ ନୁହେଁ। ଆମେ ଯେମିତି କଥା ହଉଥିଲେ, 2013ରେ ମଧ୍ୟ ଇତିଶ୍ରୀଙ୍କ ଇସ୍ୟୁରେ ଏମିତି ଇସ୍ୟୁ ହେଇଥିଲା। ତାପରେ 2014 ଇଲେକ୍ସନରେ ଜନସାଧାରଣ ଯାହା ତାଙ୍କର ମତ ଦେବା କଥା ବହୁ ମତ ଦେଇକି ବିଜୁ ଜନତା ଦଳକୁ ଜିତେଇକି ଆଣିଥିଲେ। ଆମେ ତାପରେ ଯେତେବେଳେ କୁନ୍ଦୁଲି ଇସ୍ୟୁଟାକୁ ସେମିତି ଇସ୍ୟୁ, ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରାଗଲା, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୋତା ଫୋପଡ଼ା ଫୋପଡ଼ି କଲେ, କିନ୍ତୁ ସ୍ୱାଭିମାନୀ ଓଡ଼ିଆ ଭାବରେ ପ୍ରତ୍ୟେକଟି ଓଡ଼ିଆ ତାଙ୍କର ବହୁ ମତଦାନ ବିଜୁ ଜନତା ଦଳକୁ ଦେଲେ ଏବଂ ସେଇଠୁ ଜିତିକି ଆମେ ଆସିଲୁ। ଅନେକ ଥର ସେମାନେ ଏମିତି ଇସ୍ୟୁ କ୍ରିଏଟ୍ କରିଛନ୍ତି ଏବଂ ଲୋକମାନଙ୍କୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯେହେତୁ ପ୍ରତ୍ୟେକଟି ଓଡ଼ିଆ ହେଉଛି ସ୍ୱାଭିମାନୀ ଓଡ଼ିଆ, ସେମାନେ କୋଉଟା ଠିକ କୋଉଟା ଭୁଲ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ଯେଉଁ ନିର୍ମଳ ଭାବମୂର୍ତ୍ତି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ସେ ନିର୍ମଳ ଭାବମୂର୍ତ୍ତି ସପକ୍ଷରେ ସବୁବେଳେ ତାଙ୍କ ମତ ଦେଇ ଆସିଛନ୍ତି।
ଓକେ, ଆପଣ କହୁଛନ୍ତି ଯେ କିଛି ଲୋକଙ୍କୁ କିଛି ଦିନ ପାଇଁ ଭକୁଆ ବନେଇ ହେବ, କିନ୍ତୁ ସବୁଦିନ ପାଇଁ ନୁହେଁ। ମୁଁ ଲଳିତ ସାର୍ଙ୍କର ଶେଷ ପ୍ରତିକ୍ରିୟା ନେବି, ବ୍ୟକ୍ତିଗତ କାରଣ ପାଇଁ 5 ମିନିଟ୍ ଆଗରୁ ସେ ଆମଠାରୁ ଯିବେ। ଲଳିତ ସାର୍, ଏଇ ଯୋଉ ପଲିଟିକାଲ ନାରେଟିଭ ଆଗାମୀ ସମୟରେ ଓଡ଼ିଶାର ନିର୍ବାଚନ ଦୃଷ୍ଟିକୋଣରୁ ଆପଣ ଏହାକୁ କେମିତି ଯୋଡ଼ିବେ, କୋଭଳି ଭାବରେ ଦେଖିବେ? ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, ଯଦିଓ ତାଙ୍କର କିଛି ନେତା ବର୍ତ୍ତମାନ ସମୟରେ ସିଫ୍ଟ କରୁଛନ୍ତି ତାଙ୍କର ପଲିଟିକାଲ କ୍ୟାରିୟରକୁ, ତ କେମିତି ଦେଖୁଛନ୍ତି ଆଗାମୀ ସମୟରେ ଏଇ ଯୋଉ ବାତାବରଣ, ଇଏ ତ ଆହୁରି ଅଧିକ ଉଷ୍ମ ହେବ?
ଏଇଟାର ବେଶୀ କିଛି ଇଫେକ୍ଟ ପଡ଼ିବନି। କାହିଁକି ଏମିତି ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ାକ ହୁଏ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ, ଲୋକମାନେ ଆଉ ବିରୋଧୀ ଦଳକୁ ବିଶ୍ୱାସ କରିବେନି। ଆମେ ଯଦି ଏଇ ଟାଇପ୍ର ଜିନିଷ କରିବେ ବିରୋଧୀ ଦଳ, ଲୋକ ତାଙ୍କ କନଫିଡେନ୍ସକୁ ନେବେନି। ଏମିତି ଆଗରୁ ଆପଣ ଦେଖନ୍ତୁ, ଆମେ 1985 ମସିହାରେ ଗୋଟେ ଫଣସ ପୁଞ୍ଜି ଇସ୍ୟୁଟାକୁ କଳାହାଣ୍ଡିରେ ଉଠେଇଲେ। ସିଏ କ'ଣ ତା ପିଲା ତା ନଣନ୍ଦକୁ ବିକିଦେଲା। ଫଣସ ପୁଞ୍ଜି ଇସ୍ୟୁ ହେଲା ପରେ ଇଣ୍ଟରନ୍ୟାସନାଲି କଳାହାଣ୍ଡିର ଓପିନିଅନ୍ କଟିଗଲା। ସେତେବେଳେ ଭକ୍ତବାବୁ ଅପୋଜିସନ୍ ଥିଲେ, ଏବେ ତ କଂଗ୍ରେସରେ ଅଛନ୍ତି। ସେ ଯାହା ବି ହଉ, କଂଗ୍ରେସର କ୍ରିଟିସିଜିମ୍ ହେଲା। ଫଣସ ପୁଞ୍ଜି ଗୋଟେ ଘର ପାଇଲେନି। ଆଶ୍ଚର୍ଯ୍ୟ, ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ 2014 କି 2015ରେ ସେ ଗୋଟେ ଘର ପାଇଲେ। ବର୍ତ୍ତମାନ ଆକ୍ଚୁଆଲ ଇସ୍ୟୁରେ ଏଇଟା ଗୋଟେ ସେମିତି ଦାନମାଝି ଆମେ କହିଲେ, ଦାନମାଝି ଯେଉଁ ଇସ୍ୟୁଟାକୁ ଇଣ୍ଟରନ୍ୟାସନାଲାଇଜ କରିବା ଦିଲ୍ଲୀରେ, ଏଇ ଇସ୍ୟୁଟାକୁ ଯେଉଁଟା ହେଉଛି ଏବେ ମମିତା ଇସ୍ୟୁଟାକୁ ଦିଲ୍ଲୀରେ ତାକୁ ଇଣ୍ଟରନ୍ୟାସନାଲାଇଜ ନ୍ୟାସନାଲାଇଜ କରିବା, ଏଇଟା କଲା ଫଳରେ ଓଡ଼ିଶାର ଓଜନ କମୁଛି, କିନ୍ତୁ ତାର ପ୍ରଭାବ ଭୋଟର ଉପରେ ପଡ଼ିବନି। ଭୋଟର ଉପରେ ମୋର ଏବେ ବି ବିଶ୍ୱାସ, ଏମିତି ଗୋଟେ ଷ୍ଟ୍ରେ ଇନସିଡେଣ୍ଟକୁ ଇସ୍ୟୁ କରିଦେଲେ ପଡ଼ିବନି। କିନ୍ତୁ on the opposite side BJD ମଧ୍ୟ ତାକୁ ଇଫେକ୍ଟିଭଲି କାଉଣ୍ଟର କରିବା ଉଚିତ। କାହିଁକି ଏଇଟା ଗୋଟେ ପଲିଟିକାଲ ନ୍ୟାରେଟିଭ ବିଲ୍ଡ କରୁଛି ବିଜେପି। ତେଣୁ କାରଣ ତାଙ୍କ ଦଳରେ ବିଭିନ୍ନ ସମସ୍ୟା ଅଛି, ତାଙ୍କର ପଶ୍ଚିମ ଓଡ଼ିଶାର ଏମପି ମାନେ ମନ୍ତ୍ରୀ ପାଇପାରିନାହାନ୍ତି, ଯେହେତୁ ହାଇକାଷ୍ଟକୁ ମନ୍ତ୍ରୀ ଦେଲେନି ମାନ୍ୟବର ପ୍ରଧାନମନ୍ତ୍ରୀ, ଏମାନେ ପାଇଲେନି। ତେଣୁ ଆଙ୍କର ସେଠି ଗୋଟେ ପ୍ରୋବ୍ଲେମ୍ ଅଛି ଦଳ ଭିତରେ। ତେଣୁ ଦଳ ଭାବୁଛି ଯଦି ମୁଁ ଇସ୍ୟୁଟାକୁ ନେଇଯିବି ତାହେଲେ ହୁଏତ ଆମର କିଛି ମେକଅପ୍ ହେଇଯିବ।
ଓକେ ସାର୍, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ସାମିଲ ହେଇଥିବାରୁ ଆମ କାର୍ଯ୍ୟକ୍ରମରେ। ଏଲିନା ମ୍ୟାଡ଼ାମ, ଆପଣଙ୍କ ନିକଟକୁ ଆସୁଛି। ଏଇ ଯେଉଁ ପ୍ରସଙ୍ଗ ସହିତ ମୁଁ ଖାଲି ଆଉ ଗୋଟେ କଥା ଯୋଡ଼ିବି, ଯେତେବେଳେ ପ୍ରଦୀପ ମାଝୀ ସାମିଲ ହେଲେ ଆଜି ଆପଣଙ୍କ ଦଳରେ, ସେଠି ମଧ୍ୟ ପ୍ରଣବ ପ୍ରକାଶ ଦାସ ଆପଣଙ୍କର ସାଂଗଠନିକ ସମ୍ପାଦକ ଆଉ କିଛି କଥା ଯୋଡ଼ିଛନ୍ତି ଯେ ଭାଷଣରେ ବିଶ୍ୱାସ କରୁଥିବା ସରକାର, କାମରେ ବିଶ୍ୱାସ କରୁଥିବା ସରକାର ବନାମ ଦେଖେଇଛନ୍ତି, ଭର୍ସେସ୍ ଜଣେଇଛନ୍ତି ଭାରତୀୟ ଜନତା ପାର୍ଟି ଆପଣଙ୍କ ଦଳ ଭିତରେ ପ୍ରଭେଦ। ତ ଯେଉଁ ଯେଉଁ ଜିନିଷରେ ହୀନ ରାଜନୀତି ଆପଣଙ୍କ ମତରେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ କରିବ, ଆପଣ ଏଇ କାଉଣ୍ଟରଟି ସେଇ ବିକାଶର ମୁଦ୍ଦା କାମରେ କରିବେ ନା ଆଉ କିଛି ପ୍ଲାନ୍ ବି ସି ରଖିଛନ୍ତି ସେମାନଙ୍କୁ କାଉଣ୍ଟର କରିବେ? କାହିଁକି ନା ଯେତେବେଳେ ଯେତେବେଳେ ନିର୍ବାଚନ ପାଖେଇ ଆସିବ ସେମାନେ ଆପଣଙ୍କୁ ଘେରିବେ ସବୁବେଳେ।
ଦେଖନ୍ତୁ, ଆମେ କେବେ ବି ଇଲେକ୍ସନ ସମୟରେ ଜନସାଧାରଣଙ୍କ ପାଇଁ କାମ କରୁ ସେଇଟା ନୁହେଁ। ସବୁବେଳେ ଆମେ ଜନସାଧାରଣଙ୍କ ପାଇଁ କାମ କରି ଆସିଛୁ, ସବୁବେଳେ କାମ କରୁଥିବୁ। ତେଣୁ ଇଲେକ୍ସନ ଟାଇମ୍ରେ ଯେ ଆମକୁ କିଛି ଗୋଟେ କରିକି ପବ୍ଲିସାଇଜ କରିକି ଲୋକଙ୍କୁ ପାଖକୁ ପହଞ୍ଚିଯିବୁ, ତାପରେ ଆମେ ଟୋଟାଲି ଭୁଲିଯିବୁ, ସେସବୁ ବିଷୟରେ ଆମେ ସେଇ ଇଏରେ ବିଲିଭ୍ କରୁନା। ଯେମିତି ଆମର କହିଛନ୍ତି ମାନ୍ୟବର ବିଧାୟକ, ସେ ଆଗରୁ ଥିଲେ, ସେ ସବୁବେଳେ ଏଇ ଗୋଟିଏ କଥା ସବୁବେଳେ କହି ଆସନ୍ତି। ଆଗରୁ ଥିଲେ ଶୋଷଣ ସରକାର, ଏବେ ଅଛନ୍ତି କେନ୍ଦ୍ରରେ ଅଛନ୍ତି ଭାଷଣ ସରକାର, କିନ୍ତୁ ଆମେ ହେଉଛୁ ନିର୍ମାଣର ସରକାର। ତେଣୁ ଆମେ ସବୁବେଳେ ଡେଭଲପମେଣ୍ଟାଲ କାମରେ ବିଶ୍ୱାସ କରନ୍ତି। ଆମେ ସବୁବେଳେ ମହିଳା ସଶକ୍ତ କେମିତି ହେବେ, ମହିଳାମାନେ କେମିତି ଆଗକୁ ଯିବେ, ମହିଳା କେମିତି କାମ କରିବେ, କେମିତି ସବୁ କ୍ଷେତ୍ରରେ ସ୍କୁଲ, ଏବେ ଯଦି ଦେଖିବା ଆମେ ସ୍କୁଲ କ୍ଷେତ୍ରରେ ଯେତିକି ଡେଭଲପମେଣ୍ଟାଲ କାମ ହେଉଛି, ସ୍କୁଲଟାକୁ ଗୋଟେ ନୂଆ ରୂପରେଖ ଦିଆଯାଉଛି, ସବୁ ପ୍ରତ୍ୟେକଟି କ୍ଷେତ୍ରରେ ଆମେମାନେ ଯେଉଁଭଳି ଭାବରେ ଡେଭଲପମେଣ୍ଟାଲ କାମ କରୁଛୁ ଏବଂ ଜନସାଧାରଣ ପ୍ରୋ ପିପଲ କାମ କରୁଛୁ, ତ ସେଥିପାଇଁ ଯେ ଇଲେକ୍ସନ ସମୟରେ ଆମେ କିଛି ଗୋଟେ ମୁଦ୍ଦା ଆଣିକି ଇସ୍ୟୁ କ୍ରିଏଟ୍ କରିକି ଜନସାଧାରଣଙ୍କ ପାଖରେ ପହଞ୍ଚିଯିବୁ, ସେଇଟା ଆମ ଟାର୍ଗେଟ କେବେ ବି ନଥାଏ। ସବୁବେଳେ କେମିତି ଲୋକଙ୍କ ପାଇଁ, ଲୋକଙ୍କ ହିତରେ କାମ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ସେଇଟା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଏବଂ ଆମମାନଙ୍କ ଉପରେ ତାଙ୍କର ଭରସା ଯେ ଜନସାଧାରଣଙ୍କ ପାଖକୁ ଆମେ ତାଙ୍କର ଯେଉଁ ସବୁ ଇଚ୍ଛା ଏବଂ ଡେଭଲପମେଣ୍ଟାଲ କାମଟାକୁ ଆମେ ପହଞ୍ଚେଇବୁ।
କିନ୍ତୁ ବିରୋଧୀ ଟିକେ ନବୀନ ବାବୁଙ୍କୁ ଭୁଲ ଢଙ୍ଗରେ ବୁଝୁଛନ୍ତି କି? ଅର୍ଥାତ୍ କୋଉ କୋଉ ସମୟରେ, ଯୋଉ ଯୋଉ ସମୟରେ ଯୋଉ ନେତାମାନଙ୍କୁ ନବୀନ ବାବୁ ବାହାର କରିଛନ୍ତି, ତାର ପ୍ରସଙ୍ଗ କ'ଣ ଥିଲା ଏବଂ ପ୍ରାଥମିକ ଭାବରେ ପ୍ରମାଣ କ'ଣ ଥିଲା, ସେଥିପାଇଁ କାଢ଼ିଛନ୍ତି। ଆପଣ ଦେଖନ୍ତୁ ନିକଟରେ ପ୍ରଶାନ୍ତ ଜଗଦେବଙ୍କ କଥା, ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଦେଖନ୍ତୁ, ପ୍ରମାଣ ଥିଲା। କିନ୍ତୁ ଯେଉଁମାନଙ୍କ ଏଗେନଷ୍ଟରେ ପ୍ରମାଣ ନାହିଁ ବା ବିରୋଧୀ ପ୍ରସଙ୍ଗ ଉଠେଇଛନ୍ତି କିନ୍ତୁ ପ୍ରମାଣ ଯଥେଷ୍ଟ ଆସିନି, ସେମାନଙ୍କୁ କାଢ଼ିନାହାନ୍ତି। ବୋଧହୁଏ ବିରୋଧୀ ଭାବୁଛନ୍ତି ଯେ ଆମେ ଯାହା ନାଁକୁ ଧରିକି ପ୍ରସଙ୍ଗ ଉଠେଇବୁ ତାଙ୍କୁ କାଢ଼ିଦେବେ ମନ୍ତ୍ରିମଣ୍ଡଳରୁ, ଦଳରୁ, ଏମିତି ଭାବୁଛନ୍ତି କି ବିରୋଧୀ?
ଶୁଣନ୍ତୁ, ବିଜେପି ଗୋଟେ ଦଳ, ବିଜେପି ତ ଗୋଟେ ସିଷ୍ଟମ ନୁହେଁ। ବିଜେପି ନା ବିଜେପି ନ୍ୟାୟାଳୟ ନା ବିଜେପି ହେଉଛି ପୁଲିସ। ତ ସେମାନେ ଗୋଟେ ଡିସିସନ ନେଇଯିବେ ଆଉ ସେ ଡିସିସନଟାକୁ ଆମ ଉପରେ ଇମ୍ପୋଜ କରିଦେବେ, ତା ଉପରେ ଆମେ ଗୋଟେ ଡିସିସନ ନେବୁ, ସେଟା ତ ହେଇପାରିବନି ନା। ଯେତେବେଳେ ଯେକୌଣସି ପ୍ରସଙ୍ଗ ଆସିଛି, ଯେ ପ୍ରତ୍ୟେକଟି ଇସ୍ୟୁ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁ, କେତେବେଳେ କୋଉଥିରେ ପ୍ରମାଣ ଅଛି, କେତେବେଳେ ଆଉ ଗୋଟେ କ'ଣ ଇସ୍ୟୁ ସହିତ ରିଲେଟେଡ୍ ଅଛି। ତ ଯେତେବେଳେ ଯେକୌଣସି ଜିନିଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସଠିକ ପ୍ରମାଣପତ୍ର ପହଞ୍ଚିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କନଭିନ୍ସ ହେଇଛନ୍ତି କି ନାଇଁ, ଆମ ଦଳର ସେ ମନ୍ତ୍ରୀ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ ବା ଦଳର ଜଣେ କର୍ମୀ ବି ମଧ୍ୟ ହଉ, ଯେତେବେଳେ ଆମ ପାଖକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଭିଡେନ୍ସ ପହଞ୍ଚିଛି, ସେ ତୁରନ୍ତ ଆକ୍ସନ ନେଇଛନ୍ତି।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ମ୍ୟାଡ଼ାମ। ଏଲିନା ଦାସ ଥିଲେ ବିଜୁ ଜନତା ଦଳର ମୁଖପାତ୍ର। ଆମେ କଥା ହେଉଥିଲୁ ହୀନ ରାଜନୀତିର ପ୍ରସଙ୍ଗ ଉପରେ। ପଲିଟିକାଲ ସ୍କୋର ହଉ।
କିନ୍ତୁ ଜନତା ଏଥିରେ ପ୍ରଭାବିତ ନ ହୁଅନ୍ତୁ, ଏ କଥା ସାମ୍ନାକୁ ଆସିବ। କିନ୍ତୁ ନିର୍ବାଚନ ଯେତେ ପାଖେଇବ, ଏ ପଲିଟିକାଲ ସ୍କୋରର ମାତ୍ରା ସେତେ ଅଧିକ ଦେଖିବାକୁ ମିଳିବ। ନଜର ରହିବ ଯେ ପଲିଟିକାଲ ସିଷ୍ଟମ ଭିତରେ ପ୍ରତ୍ୟେକ ବିରୋଧୀ ବିପକ୍ଷ ରାଜନୈତିକ ଦଳ କେମିତି ଆକୁ କାଉଣ୍ଟର କରୁଛନ୍ତି ଏବଂ ଜନତା ଏଥିରେ ପ୍ରଭାବିତ ହେଉଛନ୍ତି କି। ଇଏ ବଡ଼ ମୁଦ୍ଦା ଆଗାମୀ ସମୟରେ ରହିବ, କାହିଁକି ନା ଆଗାମୀ ସମୟରେ ଗୁଡ଼େ ନିର୍ବାଚନକୁ ଓଡ଼ିଶା ସାମ୍ନା କରିବ। ପୌର ନିର୍ବାଚନ, ସମବାୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପୁଣି 24ରେ ସାଧାରଣ ନିର୍ବାଚନ ମଧ୍ୟ ଆସିବାକୁ ଯାଉଛି। ସମୟ ସରିଛି ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।